ନମସ୍କାର, ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଫୁଲ୍ଲ ବ୍ଲଗ୍ରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଘଡ଼ିଆ ମା ଗୋଜବାୟାଣୀଙ୍କ ପୀଠ। ଏହା ଏକ ଓଡ଼ିଶାର ସୁପ୍ରସିଦ୍ଧ ସ୍ଥାନ, ଯାହାକୁ ନେଇ ବହୁ ଆଗରୁ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଏହି ପୀଠକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ପ୍ରତିଦିନ ଭକ୍ତମାନେ ଏଠାକୁ ଆସନ୍ତି, ଏଠାରେ ପୂଜା ଅର୍ଚ୍ଚନା କରନ୍ତି, ମାଆଙ୍କ ଦର୍ଶନ କରନ୍ତି, ସାନ୍ନିଧ୍ୟ ଲାଭ କରନ୍ତି ଏବଂ ବଣଭୋଜି ମଧ୍ୟ କରିଥାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଆଙ୍କ ପୀଠରେ ଆମିଷ ଭୋଗ କରାଯାଇଥାଏ। ଏହି ଆମିଷ ଭୋଗ ପାଇଁ ପ୍ରତିଦିନ ଏଠାରେ ଶହ ଶହ ହଜାର ହଜାର ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ ଏବଂ ଏଠାରେ ଆମିଷ ମଧ୍ୟ ରୋଷେଇ ହୋଇଥାଏ ଏବଂ ବଣଭୋଜି ମଧ୍ୟ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। ଖାଲି ଜିଲ୍ଲା ନୁହେଁ, ରାଜ୍ୟ ବାହାରୁ ମଧ୍ୟ ବହୁତ ଗୁଡ଼ିଏ ଭକ୍ତ ବା ଲୋକମାନେ ଏଠାରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥାଏ। ଆପଣମାନେ ଦେଖୁଛନ୍ତି ମା ଗୋଜବାୟାଣୀ ପୀଠର ଚତୁଃପାର୍ଶ୍ୱ କିଭଳି ଭାବରେ ଘଞ୍ଚ ଜଙ୍ଗଲ ଘେରା, ଯେ କି ନଦୀ କଡ଼ରେ, ଗୋବରୀ ନଦୀ କଡ଼ରେ ଏହି ପୀଠଟି ଅବସ୍ଥିତ। ଆପଣମାନେ ଦେଖୁଛନ୍ତି ଶହ ଶହ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି। ଏଠାରେ ବାହାଘର, ବ୍ରତ ଏବଂ ନିର୍ବନ୍ଧ କାର୍ଯ୍ୟକ୍ରମ ସହିତ ବଣଭୋଜିର କାର୍ଯ୍ୟକ୍ରମ ମଧ୍ୟ ଏଠାରେ କରାଯାଇଥାଏ, ଆୟୋଜନ କରାଯାଇଥାଏ ଏବଂ ଏଠାରେ ମଧ୍ୟ ଲୋକମାନଙ୍କର ସମାଗମ ଦେଖିବାକୁ ମିଳିଥାଏ। ଦୋକାନ ବଜାର ଏବଂ ପଡ଼ିଥାଏ ଏବଂ ମାଆଙ୍କ ପୀଠରେ ସବୁଠୁ ମାହାତ୍ମ୍ୟ ବା ମାଆଙ୍କର ଯେଉଁ ଅପାର କରୁଣା ରହିଛି, ସାନ୍ନିଧ୍ୟ ଲାଭ ଟିକେ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି। ଆପଣମାନେ ଦେଖୁଛନ୍ତି, ଏ ପୀଠ ହେଉଛି ଏକ ସୁପ୍ରସିଦ୍ଧ ସ୍ଥାନ, ମା ଗୋଜବାୟାଣୀ ପୀଠ ବାଘଡ଼ିଆ ମାର୍ଶାଘାଇରେ ଅବସ୍ଥିତ। ଥରେ ଆପଣମାନେ ନିଶ୍ଚିନ୍ତ ଭାବରେ ବୁଲିବା ପାଇଁ ଏ ସ୍ଥାନକୁ ଆସନ୍ତୁ ଏବଂ ମଜା ନିଅନ୍ତୁ, ମାଆଙ୍କ ସାନ୍ନିଧ୍ୟ ନିଅନ୍ତୁ ଏବଂ ମାଆଙ୍କ କୃପା ଲାଭ କରନ୍ତୁ ଏବଂ ଏ ପୀଠକୁ ମଧ୍ୟ ଦର୍ଶନ କରନ୍ତୁ। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସ। ନମସ୍କାର, ଜୟ ଜଗନ୍ନାଥ।